ଆପଣଙ୍କ ଘରେ ଖାଉଥିବା ପିଆଜ କେଉଁଠୁ ଆସୁଛି, ଏକଥା ଆପଣ ଜାଣନ୍ତି କି? ଯଦି ନା, ତେବେ ଏବେ ହିଁ ଆପଣଙ୍କ ଘରେ ଥିବା ପିଆଜ ଫୋପାଡ଼ି ଦିଅନ୍ତୁ। ଯଦି ଏମିତି ଆପଣଙ୍କୁ କିଏ କୁହେ, ତାହେଲେ ନିଶ୍ଚିତ ଆପଣ ହତବାକ ହୋଇଯିବେ। କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପିଆଜ ଦେହରୁ ରୋଗ ବ୍ୟାପୁଥିବା ହେତୁ ଏବେ ଏକ ଦେଶ ପିଆଜ ଉପରେ ଏମିତି ରୋକ ଲଗେଇଛି, ଯେଉଁଥିରେ ପିଆଜକୁ ଫୋପାଡ଼ି ଦେବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ସେ କେଉଁ ଦେଶ ଏବଂ କ'ଣ ରୋଗ ବ୍ୟାପୁଛି, ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟରେ। ପିଆଜ ସାଜିଛି ରୋଗ ବାହକ, ସେଥିପାଇଁ ଏବେ ପରୀକ୍ଷା ହେଉଛି। କେଉଁ ଶୀତଳ ଭଣ୍ଡାରରୁ ଆସିଲା ତାହା ବାରମ୍ବାର ଯାଞ୍ଚ କରାଯାଉଛି। ଆଉ ସାମାନ୍ୟ ସନ୍ଦେହ ହେଲେ ବି ବସ୍ତା ବସ୍ତା ପିଆଜକୁ ଫୋପାଡ଼ି ଦିଆଯାଉଛି। ଏମିତିକି ଦେଶରେ ଏବେ ଜାରି ହୋଇଛି ଫୁଡ୍ ସେଫ୍ଟି ଆଲର୍ଟ। ଉତ୍ତର ଆମେରିକାରେ ନୂଆ ରୋଗ ଜୀବାଣୁ ସଲମୋନେଲା ବ୍ୟାପିଗଲା ପରେ ମେକ୍ସିକୋ ଭଳି ଦେଶରେ ଏବେ ଜାରି ହୋଇଛି ନୂଆ ଗାଇଡଲାଇନ୍। କିଛି ବିଶେଷ ଶୀତଳ ଭଣ୍ଡାରରୁ ଆସୁଥିବା ପିଆଜ ଉପରେ ରୋକ ଲଗାଇଛନ୍ତି ଏଠିକା ସରକାର। ତେବେ ଯଦି କେହି ଜାଣିନାହାନ୍ତି ନିଜ ଘରେ ବ୍ୟବହାର ହେଉଥିବା ପିଆଜ କେଉଁଠୁ ଆସୁଛି, କେମିତି ଆସୁଛି ଆଉ କେଉଁଠି ରହୁଛି, ତେବେ ସେମାନେ ଘରେ ମହଜୁଦ ଥିବା ପିଆଜ ବ୍ୟବହାର ନକରି ଫୋପାଡ଼ି ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାକ୍ଟେରିଆ ସାଧାରଣତଃ କିଛି ଖାଦ୍ୟଦ୍ରବ୍ୟରୁ ବ୍ୟାପୁଥିବା ନେଇ ଅନୁମାନ କରାଯାଉଛି। ଆଉ ଏଥିରେ ସଂକ୍ରମିତ ହେଲେ ଲୋକମାନଙ୍କ ଶରୀରରେ ଅନେକ ସମସ୍ୟା ଦେଖାଦେଉଛି। ତେବେ ଏଥିରେ ସଂକ୍ରମିତ ହେଲେ ଡାଇରିଆ ହେବା ସାଙ୍ଗକୁ ଦେହର ତାପମାତ୍ରାରେ ବି ବୃଦ୍ଧି ଘଟୁଛି, ଯାହା ଏବେ ଲୋକମାନଙ୍କୁ ଅଧିକ ଚିନ୍ତାରେ ପକାଇ ଦେଇଛି। କେବଳ ଏଥିରେ ଜ୍ୱର ହେଉନି, ଏ ଜୀବାଣୁ ପାଇଁ ଶରୀରର ତାପମାତ୍ରା ବଢ଼ିବା ସାଙ୍ଗକୁ ରକ୍ତ ଝାଡ଼ା ବି ହେଉଛି। ଏହା ଏକ ପ୍ରକାର ଟାଇଫଏଡ୍ ବୋଲି କିଛି ବିଶେଷଜ୍ଞ କହିଛନ୍ତି। ତେବେ କିଛି ସାଧାରଣ ଲକ୍ଷଣ ସାଙ୍ଗକୁ ଖାଇବା ହଜମ ନହେବା ଏବଂ ବଦହଜମି ବି ଲାଗି ରହୁଛି, ଯେଉଁଥିପାଇଁ ଲୋକମାନେ ଅଧିକ ଥକି ଯାଇ ଶୋଷିଲା ହେଉଛନ୍ତି ଆଉ ଦୁର୍ବଳତାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ବାଧ୍ୟ ହେଉଛନ୍ତି। କିଛି ଲୋକଙ୍କ ଦେହରେ ଏ ଜୀବାଣୁ 6 ଦିନ ପର୍ଯ୍ୟନ୍ତ ରହୁଥିବା ବେଳେ ଆଉ କିଛି ଲୋକ 7 ଦିନ ପରେ ବି ହସ୍ପିଟାଲରୁ ସୁସ୍ଥ ହୋଇ ଫେରୁନଥିବା କୁହାଯାଇଛି। ଏଥିରେ ସାଧାରଣତଃ 5 ବର୍ଷରୁ କମ୍ ବୟସର ପିଲା ଏବଂ 65 ବର୍ଷ ପରର ବୃଦ୍ଧ ବୃଦ୍ଧାମାନେ ଅଧିକ ଆକ୍ରାନ୍ତ ହେଉଥିବା ଦେଖାଦେଇଛି। ତେବେ ଏବେ ପର୍ଯ୍ୟନ୍ତ ଭାରତରେ କେହି ଏହି ରୋଗରେ ପୀଡ଼ିତ ହୋଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପିଆଜକୁ ନେଇ ଭାରତରେ ସେମିତି କିଛି ରୋଗ ହେବାର ବିଶେଷ ସମ୍ଭାବନା ବି ନାହିଁ। ତା ଛଡ଼ା ଏହି ରୋଗରେ ଜୀବନହାନିର ବିଶେଷ ସମ୍ଭାବନା ନଥିବା ହେତୁ ଲୋକମାନେ ଭୟଭୀତ ନ ହେବାକୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏମିତି କିଛି ଖବର ଓ ତଥ୍ୟ ପାଇବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।